ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ଼। ଆସନ୍ତୁ ପ୍ରାର୍ଥନା କରିବା, ତାପରେ ଆରମ୍ଭ କରିବା। ପ୍ରେମ ପ୍ରଭୁ, ଧନ୍ୟବାଦ ଦେଉଛୁ, ଏ ସୁନ୍ଦର ସମୟରେ ଆମମାନଙ୍କୁ ପୁନର୍ବାର ବାକ୍ୟର ସହଭାଗିତା ଦେଇଅଛ। ଅନୁଗ୍ରହ କର, ବାକ୍ୟରେ ଅନେକ ବିଷୟ ଯାହା ଅଛି, ଯାହାକି ଆମକୁ ଜାଣିବାର ଆବଶ୍ୟକ ଅଛି, ଆଉ ତୁମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମକୁ ବୁଝେଇ କଢ଼େଇ ନିଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଈଶ୍ୱରଙ୍କର ଅନୁଗ୍ରହ ଦ୍ୱାରା। ଆଉ ଆମେ ଗୋଟେ ବାକ୍ୟ ଆଜି ଆଲୋଚନା କରିବା, ଯାହାକି ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆଉ ଶୁଣିଲେ ତାହା ଆମ ପାଇଁ ବେଶୀ ମୂଲ୍ୟବାନ ବିଷୟ ହେବ ବୋଲି ମୁଁ ଆଶା କରୁଛି। ତାହା ହେଉଛି, ଆମେ ଯେତିକି ଭିଡ଼ିଓ ଗୁଡ଼ାକରେ ଦେଖୁଛୁ ବା ଶୁଣି ଆସୁଛୁ ଯେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ହେଉଛି ଭିନ୍ନ। ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ହେଉଛି ଭିନ୍ନ ଏବଂ ତାହା ଅନୁଗ୍ରହ ସୁସମାଚାର ଦ୍ୱାରା ଆରମ୍ଭ ହୋଇଛି ଆଉ ପାଉଲଙ୍କ ଦ୍ୱାରା ତାହା ପ୍ରଚାରିତ ଅଟେ ଆଉ ରୋମୀ ଠାରୁ ଫିଲିମନ ଭିତରେ ଏହା ମିଳିବ। ତେଣୁ ଏ ବିଷୟରେ ମୁଁ ଆପଣମାନଙ୍କୁ କେତେଟା ରେଫରେନ୍ସ ଦେଇ ମୁଁ ସହଭାଗିତା କରିବାକୁ ଚାହେଁ ଆଉ ସମସ୍ତେ ଆମେ ଆଲୋଚନା କରିବା ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ପ୍ରକୃତରେ କେମିତି। ତେଣୁ ଗୋଟେ କଲସୀ 1ର 24 ପଦ ଆମେ ପଢ଼ିବା। କଲସୀ 1ର 24: ମୁଁ ତୁମମାନଙ୍କ ନିମନ୍ତେ ଯେଉଁ ସବୁ ଦୁଃଖ ଭୋଗ କରୁଅଛି, ସେଥିରେ ଏବେ ଆନନ୍ଦ କରୁଅଛି। ଆଉ ଖ୍ରୀଷ୍ଟଙ୍କର ଯେଉଁ କ୍ଲେଶ ଭୋଗ ବାକି ଅଛି, ତାହା ମୁଁ ତାହାଙ୍କ ଶରୀର ରୂପ ମଣ୍ଡଳୀ ନିମନ୍ତେ ମୋହର ଶରୀରରେ ସ୍ମରଣ କରୁଅଛି। ଦେଖନ୍ତୁ, ଏଠାରେ ପାଉଲ ବର୍ଣ୍ଣନା କରନ୍ତି, ମୁଁ ଯେଉଁ ଦୁଃଖ ଭୋଗ କରୁଅଛି, ଯେଉଁ ଦୁଃଖ ଭୋଗ ମୁଁ ଉଠାଉଅଛି ଆଉ ଖ୍ରୀଷ୍ଟଙ୍କର ନିମନ୍ତେ, ତାହା ମୁଁ କ'ଣ କରୁଛି ନା ଶରୀର ରୂପ ମଣ୍ଡଳୀ ନିମନ୍ତେ ତାହା କରୁଅଛି। ଶରୀର ରୂପ ମଣ୍ଡଳୀ। ଦେଖନ୍ତୁ, ଏଠାରେ କି ପ୍ରକାର ମଣ୍ଡଳୀ ଲେଖା ହେଇଛି? ଶରୀର ରୂପ ମଣ୍ଡଳୀ ବିଷୟରେ ଲେଖା ହେଇଛି। ତା ମାନେ ଗୋଟେ ଶରୀର ସେଠି ଅଛି, ସେ ଶରୀରକୁ ମଣ୍ଡଳୀ ବୋଲି ନାମ ଦିଆହେଇଛି। ଶରୀର ରୂପ ମଣ୍ଡଳୀ ବା ଆଉ ଗୋଟେ ଶରୀର ଅଛି, ସେ ଶରୀରକୁ ମଣ୍ଡଳୀ ବୋଲି କୁହାହେଇଛି। ତେଣୁ ସେ ଶରୀର ରୂପ ମଣ୍ଡଳୀକୁ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀ କୁହାଯାଏ, ଯେହେତୁ ସେ ଶରୀର ହେଉଛି ଖ୍ରୀଷ୍ଟଙ୍କର। ତେଣୁ ଆଉ ଗୋଟେ ଆମେ ପଦ ଦେଖିବା ସେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ଉପରେ, ଏଫିସି 5ର 23 ପଦ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଏଠାରେ ସାଧୁ ପାଉଲ ସ୍ୱାମୀ ସ୍ତ୍ରୀ ବିଷୟ ମଧ୍ୟ କହିବାକୁ ଚାହାନ୍ତି ଏବଂ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? ମଣ୍ଡଳୀର ମସ୍ତକ କିଏ, ସେ ଉପରେ ବର୍ଣ୍ଣନା କରିବାକୁ ସେ ଚାହାନ୍ତି। ଯେମିତି ଗୋଟେ ସ୍ତ୍ରୀର ମସ୍ତକ ଯେମିତି ପୁରୁଷ, ସେମିତି ମଣ୍ଡଳୀର ମସ୍ତକ ହେଉଛନ୍ତି ଖ୍ରୀଷ୍ଟ। ତେଣୁ ଏଠି ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେପରି ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ। ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ ସ୍ୱରୂପ। କୋଉ ମଣ୍ଡଳୀର ମସ୍ତକ ସ୍ୱରୂପ? ଶରୀର ରୂପ ମଣ୍ଡଳୀର ମସ୍ତକ ସ୍ୱରୂପ। ତ ସେ ଶରୀର କାହାର? ସେ ଶରୀର ହେଉଛି ଖ୍ରୀଷ୍ଟଙ୍କର ନିଜର। ସେ ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀର ଖ୍ରୀଷ୍ଟ ନିଜେ ଜଣେ ମସ୍ତକ ଅଟନ୍ତି। ତେଣୁ ବାକ୍ୟରେ ଲେଖା ଅଛି, ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା, ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ଏଫିସି 5 ପର୍ବ 23ରୁ 33 ପର୍ଯ୍ୟନ୍ତ ଯଦି ଆପଣ ପଢ଼ିବେ, ସେଇଟା ସ୍ୱାମୀ ସ୍ତ୍ରୀ ବିଷୟ ସେ ଗୁରୁତ୍ୱ ଦେଲା ପରି ଲେଖା ହେଇଛି। ଆଉ ସ୍ୱାମୀ ସ୍ତ୍ରୀ ବିଷୟରେ ମଧ୍ୟ ସେ କହନ୍ତି, କିନ୍ତୁ ବିଶେଷ କରି ମଣ୍ଡଳୀର ମସ୍ତକ ଖ୍ରୀଷ୍ଟ ଏବଂ ମଣ୍ଡଳୀର ବା ମଣ୍ଡଳୀ ବା ଶରୀର ସେଇଟା ବିଶ୍ୱାସୀମାନଙ୍କୁ ବୁଝାଏ, ସେ ଉପରେ ସେ ଗୁରୁତ୍ୱ ଭାବରେ ଆଲୋଚନା କରନ୍ତି। ମୋଟାମୋଟି କହିବାକୁ ଗଲେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ତ ସେଇଟା ମସ୍ତକ ହେଉଛନ୍ତି ଖ୍ରୀଷ୍ଟ। ଦେଖନ୍ତୁ 32 ପଦ ମଧ୍ୟ, ଏହା ଗୋଟେ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ଯଦି ବି ସ୍ୱାମୀ ସ୍ତ୍ରୀ ବିଷୟରେ ସେଠି ଲେଖା ହେଇଛି, କିନ୍ତୁ ସେ 32 ପଦରେ କ୍ଲିୟର କରନ୍ତି, ଏହା ଏକ ନିଗୂଢ଼ ତତ୍ତ୍ୱ। ଇଂଲିଶରେ ନିଗୂଢ଼ ତତ୍ତ୍ୱକୁ ମିଷ୍ଟେରୀ ବୋଲି ଲେଖା ହେଇଛି, ମାନେ ଗୁପ୍ତ। ଆମେ ଆଉ ଗୋଟେ ଶବ୍ଦ ନେଉଛୁ ରହସ୍ୟ। ଯେଉଁ ସେ ମଣ୍ଡଳୀ ବିଷୟରେ ଯାହା କହନ୍ତି, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ରହସ୍ୟ ଥିଲା, ଗୁପ୍ତ ଥିଲା।
ଏଫିସି 3ର 9 ଅନୁସାରେ କେବଳ ପାଉଲଙ୍କ ଦ୍ୱାରା ପ୍ରଚାରିତ ହେଇଛି। ପୃଥିବୀ ସୃଷ୍ଟି ପୂର୍ବରୁ ଗୁପ୍ତ ହୋଇକି ଥିଲା, ଅବ୍ୟକ୍ତ ହେଇଥିଲା। ଆଉ ପାଉଲଙ୍କୁ ଯେତେବେଳେ ଦମେଶକରେ ପ୍ରଭୁ ଧରିଲେ, ସେତେବେଳେ ପ୍ରକାଶ କରାଗଲା। ତେଣୁ ଏଇଟା ଗୁପ୍ତ ବୋଲି ସେ କହନ୍ତି। ଆଉ ସେ କ'ଣ ଗୁପ୍ତ? ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଛି। ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ମୁଁ ଏହା କହୁଛି। ତେଣୁ ସାଧୁ ପାଉଲ ଖ୍ରୀଷ୍ଟଙ୍କର ବିଷୟ ଏବଂ ମଣ୍ଡଳୀ ବିଷୟରେ କହିବାକୁ ଚାହାନ୍ତି। କେଉଁ ମଣ୍ଡଳୀ ସେଟା? ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀ, ଆମେ ଯାହାକି ଇଂଲିଶରେ BOC ବୋଲି କହୁଛୁ ବା ବଡି ଅଫ୍ କ୍ରାଇଷ୍ଟ ବୋଲି କହୁଛୁ। ତେଣୁ ଏଇ ଜିନିଷ କେବଳ ପାଉଲଙ୍କ ଦ୍ୱାରା ଆମେ ପାଉଛୁ। ଆଉ ଗୋଟେ ଦେଖିବା, ସେ ସମାନ ଏଫିସି 1ର 23, 1ର 23। ସେଇ ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ। ସେଇ ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ। ଅନୁଗ୍ରହ ସମୟରେ ଯେଉଁ ମଣ୍ଡଳୀ ସ୍ଥାପିତ ହେଲା, ସେ ମଣ୍ଡଳୀ କ'ଣ? ତାଙ୍କର ଶରୀର ସ୍ୱରୂପ। କାହାର ଶରୀର ସ୍ୱରୂପ? ଖ୍ରୀଷ୍ଟଙ୍କର ଶରୀର ସ୍ୱରୂପ। ଆଉ ସେ ଖ୍ରୀଷ୍ଟଙ୍କର ଶରୀର ସ୍ୱରୂପ ଦ୍ୱାରା ସମସ୍ତ ବିଷୟ ପୂର୍ଣ୍ଣ ଅଟେ, ସର୍ବତ ସେ ପୂର୍ଣ୍ଣ କରନ୍ତି ବୋଲି ଲେଖା ହେଇଛି। ଆଉ କାରଣ କାହିଁକି ଏମିତି ଲେଖା ହେଇଛି? ସେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ଦ୍ୱାରା ସ୍ୱର୍ଗ ଯେହେତୁ ପୂରଣ କରାଯିବ, ସ୍ୱର୍ଗ ଅନନ୍ତ କାଳନ କରାଯିବ, ତେଣୁ ତାଙ୍କର ଶରୀର ରୂପ ମଣ୍ଡଳୀ ଦ୍ୱାରା ସମ୍ପୂର୍ଣ୍ଣତା ପ୍ରକାଶ ପାଏ। ତେଣୁ ସେ ମଣ୍ଡଳୀ କ'ଣ ଆମେ ଜାଣିଲୁ ଯେ ଖ୍ରୀଷ୍ଟଙ୍କର ଶରୀରକୁ ବୁଝାଏ। ଆଉ ଖ୍ରୀଷ୍ଟଙ୍କର ଶରୀରରେ ବିଶ୍ୱାସୀମାନେ ଅଛନ୍ତି, ଯେଉଁମାନେ ଅନୁଗ୍ରହ ସମୟର ଲୋକମାନେ ଆଉ ଅନୁଗ୍ରହ ଦ୍ୱାରା ଧାର୍ମିକତା ପ୍ରାପ୍ତ ହେଇଛନ୍ତି। ଆଉ ସେଇ ମଣ୍ଡଳୀର ମସ୍ତକ ହେଉଛନ୍ତି ଖ୍ରୀଷ୍ଟ ନିଜେ। ଦେଖନ୍ତୁ, ଆମେ ଦେଖିଲୁ ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀ ପ୍ରକୃତରେ ଭିନ୍ନ ଅଟେ। ତ ଆମେ ଦେଖିବା ଯେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ କେବେ ଆରମ୍ଭ ହେଲା, କେବେ ପ୍ରକୃତରେ ଜନ୍ମ ଲାଭ କଲା। ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ଯେଉଁ ପର୍ଯ୍ୟନ୍ତ ପାଉଲ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ମଣ୍ଡଳୀ କେବେ ବି ଜନ୍ମ ଲାଭ କରିନାହିଁ। ଯେତେବେଳେ ପାଉଲ ଆସିଲେ ବା ଦମେଶକରେ ଯେତେବେଳେ ଧରାଗଲେ, ସେତେବେଳେ ହିଁ ଅନୁଗ୍ରହ ସୁସମାଚାର ସେ ପାଇଲେ। ଏବଂ ଅନୁଗ୍ରହ ସୁସମାଚାରର ପ୍ରଥମ ବ୍ୟକ୍ତି କିଏ ଆମକୁ ଜାଣିବାକୁ ପଡ଼ିବ ଏବଂ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀର ପ୍ରଥମ ସଦସ୍ୟ କିଏ ତାହା ଜାଣିବାକୁ ପଡ଼ିବ। ଏବଂ ମୁଖ୍ୟ ବିଷୟ କ'ଣ? ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ବା ଅନୁଗ୍ରହ ରୂପ ମଣ୍ଡଳୀର ସ୍ଥାପକ କିଏ ତାହା ଜାଣିବାକୁ ପଡ଼ିବ। ତେଣୁ ଆମେ ଗୋଟେ ପଦ ପଢ଼ିବା। ଯେହେତୁ ବାଇବେଲରେ ଅନେକ ବିଷୟ ପ୍ରଭୁ ଆମକୁ ସତ୍ୟତା ରଖିଛନ୍ତି, ଯାହାକି ପଢ଼ିବା ଦ୍ୱାରା ଆମେ ପ୍ରାଞ୍ଜଳ ହେବା। ଆଉ ମୁଁ ମଧ୍ୟ ଆଶା କରେ ଆପଣମାନେ ଯଦି ସିନସିୟରଲି ଶୁଣୁଛନ୍ତି, ତେବେ ନିହାତି ସତ୍ୟତା ବୁଝିପାରୁଥିବେ। ଆଉ ମୁଁ ଆଶା କରିବି ଆପଣମାନେ କମେଣ୍ଟ ବି କରନ୍ତୁ, ଯଦ୍ୱାରା କି ମୋତେ ଉତ୍ସାହିତ ମିଳିବ। ହଉ, ଆମେ ପଢ଼ିବା ଗାଲାତି 1, ଗାଲାତି 1:16 ପଦ। ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ, ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରକାଶ କରେ, ସେତେବେଳେ ମୁଁ ମନୁଷ୍ୟମାନଙ୍କ ସହିତ ସମ୍ପର୍କ ନ କରି, ମନୁଷ୍ୟମାନଙ୍କ ସହିତ ସମ୍ପର୍କ ନ ରଖି। ଯେତେବେଳେ ସାଧୁ ପାଉଲ କ'ଣ କହିବାକୁ ଚାହୁଁଛନ୍ତି, ମାନେ ସେ ଗୋଟେ ଅନୁଗ୍ରହ ସୁସମାଚାର ପାଇଛନ୍ତି, ଯେଉଁ ଅନୁଗ୍ରହ ସୁସମାଚାର କି ପ୍ରକୃତରେ ଭିନ୍ନ, ଆଉ ସେଟା କେବଳ ପାଉଲଙ୍କୁ ମିଳିଛି ଆଉ ପାଉଲଙ୍କୁ ହିଁ ଦିଆହେଇଛି। ଆଉ ପାଉଲ ଯେତେବେଳେ ଏଇ ବିଷୟ ପାଇଲେ, ସେ ଅନୁଗ୍ରହ ସୁସମାଚାର ପ୍ରଚାରକ ହେଲେ। ଆଉ ଯୀଶୁଖ୍ରୀଷ୍ଟ ତାହାଙ୍କ ଦ୍ୱାରା ସେ ପ୍ରକାଶିତ ହେବାକୁ ଇଚ୍ଛା କଲେ। ମାନେ କାହାଙ୍କ ଦ୍ୱାରା ପ୍ରକାଶିତ ହେବାକୁ ଇଚ୍ଛା କଲେ? ପାଉଲଙ୍କ ଦ୍ୱାରା ନିଜକୁ ପ୍ରକାଶିତ କରିବାକୁ ଇଚ୍ଛା କଲେ। ଆଉ ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀ ପାଉଲଙ୍କ ଦ୍ୱାରା ଯେହେତୁ ପ୍ରକାଶିତ ହେବ, ତାହା ସେ ଇଚ୍ଛା କଲେ। ତେଣୁ ମୋ ଠାରେ ସେ ତାହା ସନ୍ତୁଷ୍ଟ ହେଲେ, ମୋ ଦ୍ୱାରା ତାହା ପ୍ରକାଶ କଲେ ବୋଲି ଲେଖା ହେଇଛି। ଆଉ ଟିକେ ଆମେ ପଢ଼ିବା, କେତେଟା ରେଫରେନ୍ସ ଦେଖିବା ଟିକେ। ପ୍ରଥମ ତୀମଥି 1ର 16 ପଦ। ଆମେ ଯେଉଁ ଆଲୋଚନା କରୁଛୁ, ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀ ଆରମ୍ଭ କେଉଁଠି ହେଲା, ସେଠିକାର ସଦସ୍ୟ କିଏ, ସେଠିକାର ଫାଉଣ୍ଡର କିଏ? ପ୍ରଥମ ତୀମଥି 1ର 16 ପଦ ଦେଖନ୍ତୁ। ତଥାପି ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବେ, ସେମାନଙ୍କ ନିକଟରେ ଦୃଷ୍ଟାନ୍ତ ସ୍ୱରୂପ ହେବା ପାଇଁ ପ୍ରଧାନ ପାପୀ ଯେ ମୁଁ, ମୋଠାରେ ସେ ଯେପରି ଆପଣା ପୂର୍ଣ୍ଣ ସହିଷ୍ଣୁ ପ୍ରକାଶ କରନ୍ତି, ଏଥି ନିମନ୍ତେ ମୁଁ ଦୟାପ୍ରାପ୍ତ ହେଲି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ଯେଉଁମାନେ ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ନିମନ୍ତେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ। ଭବିଷ୍ୟତ କାଳରେ ଅନନ୍ତ ଜୀବନ ପାଇବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବେ। ଏଇଟା ଆପଣମାନେ ଲକ୍ଷ୍ୟ କରନ୍ତୁ, ଭବିଷ୍ୟତ କାଳରେ ମାନେ କ'ଣ? ତା ପୂର୍ବରେ କିଏ ବି ପାଇନାହାନ୍ତି। ଆଉ ଏହି ସମୟଠାରୁ, ପାଉଲଙ୍କ ସମୟଠାରୁ ଭବିଷ୍ୟତ ସମୟକୁ ବୁଝାଏ। ପାଉଲଙ୍କ ସମୟଠାରୁ ଭବିଷ୍ୟତରେ ଯେଉଁମାନେ ଅନୁଗ୍ରହ ସୁସମାଚାର ଦ୍ୱାରା ପରିତ୍ରାଣ ପାଇବେ, ସେମାନଙ୍କ ନିମନ୍ତେ ମୁଁ କ'ଣ ହେଲି ଲେଖା ହେଇଛି? ମୁଁ ଦୃଷ୍ଟାନ୍ତ ସ୍ୱରୂପ ହେବା ପାଇଁ ମୁଁ ଦୃଷ୍ଟାନ୍ତ ସ୍ୱରୂପ ବୋଲି ଲେଖା ହେଇଛି। କିନ୍ତୁ ଆପଣମାନେ ଇଂଲିଶ ବାଇବେଲ କେଜେଭି ଦେଖନ୍ତୁ, ଏଇ ପଦକୁ ପାର୍ଟିକୁଲାର ଯେଉଁ ଦୃଷ୍ଟାନ୍ତ ବୋଲି ଲେଖା ହେଇଛି, ସେଟା ପାଟର୍ନ ବୋଲି ଲେଖା ହେଇଛି। ପାଟର୍ନ ମୁଁ ହେଲି ଲେଖା ହେଇଛି। ଆପଣମାନେ ପାଟର୍ନ ବୋଲି ବୁଝିପାରୁଥିବେ। ଯେତେବେଳେ ଆପଣମାନେ ମୋବାଇଲ ବ୍ୟବହାର କରନ୍ତି, ମୋବାଇଲରେ ପାଟର୍ନ ପଡ଼ିଥାଏ। କାହିଁକି? ଯିଏ ବ୍ୟବହାର କରୁଥିବ ସେଇ ଲୋକ ଛଡ଼ା ଅନ୍ୟ ଲୋକ ଖୋଲିପାରିବ ନାହିଁ। ଯଦି ଖୋଲିବାକୁ ଚାହିଁବ, ସେ ଲୋକକୁ ପଚାରିବ ଯେ ତୁମର ପାଟର୍ନ କ'ଣ, କ'ଣ ତୁମେ ପକେଇଛ ପାଟର୍ନ। ତ ପାଉଲ ଏଇଠାରେ କହୁଛନ୍ତି, ମୁଁ ଯେଉଁ ସୁସମାଚାର ପାଇଅଛି, ଆଜି ଦିନଠାରୁ ଯେଉଁମାନେ ଭବିଷ୍ୟତ ସମୟରେ ଅନନ୍ତ ଜୀବନ ପାଇବା ପାଇଁ ଖ୍ରୀଷ୍ଟଙ୍କଠାରୁ ବିଶ୍ୱାସ କରିବେ, ତାହାଙ୍କ ନିମନ୍ତେ ମୁଁ ହେଉଛି ଗୋଟେ ପାଟର୍ନ। PATTERN, pattern. ତ ପାଟର୍ନ ମାନେ କ'ଣ? ଆମେ ଯଦି ଅନୁଗ୍ରହ ସୁସମାଚାର ଜାଣିବାକୁ ଆଜି ଚାହୁଁଛୁ, ଅନୁଗ୍ରହ ସୁସମାଚାର ଭିତରେ ବିଶ୍ୱାସ ପାଇବାକୁ ଚାହୁଁଛୁ ବା ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀରେ ପ୍ରବେଶ କରିବାକୁ ଚାହୁଁଛୁ, ତେବେ କ'ଣ ଆମେ ପାଉଲଙ୍କୁ ଅନୁସରଣ କରିବାକୁ ପଡ଼ିବ। ପାଉଲ ଯେହେତୁ ପାଟର୍ନ ଅଟନ୍ତି, ଆପଣମାନେ ମନେ ରଖିବା ଉଚିତ, ତାଙ୍କ ପୂର୍ବରୁ 12 ଜଣ ଶିଷ୍ୟ ବି ଆସିଛନ୍ତି। ସେମାନେ ଅନୁଗ୍ରହ ସୁସମାଚାରର ପାଟର୍ନ ନୁହନ୍ତି। ଅନୁଗ୍ରହ ସୁସମାଚାର 12 ଜଣ ଶିଷ୍ୟମାନେ ଜାଣିନାହାନ୍ତି। ତେଣୁ ଅନୁଗ୍ରହ ସୁସମାଚାର କେବଳ ପାଉଲଙ୍କ ଦ୍ୱାରା ପ୍ରଚାରିତ ହେଇଛି ଆଉ ପାଉଲଙ୍କ ଦ୍ୱାରା ଆରମ୍ଭ ହେଇଛି ଏବଂ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ ପାଉଲଙ୍କ ଦ୍ୱାରା ସ୍ଥାପିତ ହେଇଛି। ଆଉ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀର ପ୍ରଥମ ସଦସ୍ୟ ହେଉଛନ୍ତି ପାଉଲ। ଏହା ପାଉଲଙ୍କ ଦ୍ୱାରା ସ୍ଥାପିତ ହେଲା ଆଉ ପାଉଲ ହେଉଛନ୍ତି ପ୍ରଥମ ସଦସ୍ୟ। ଆଉ ଜଣେ ଯଦି ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀରେ ପ୍ରବେଶ କରିବାକୁ ଚାହୁଁଛି ବା ସ୍ୱର୍ଗ ଯିବା ମଣ୍ଡଳୀର ସହିତ ସଂଯୁକ୍ତ ହେବାକୁ ଚାହୁଁଛି, ସେ ରାଜ୍ୟ ସୁସମାଚାର ଠାରୁ ଅଲଗା ହେବାକୁ ପଡ଼ିବ, ଅନୁଗ୍ରହ ସୁସମାଚାର ଗ୍ରହଣ କରିବାକୁ ପଡ଼ିବ। ଆଉ ଅନୁଗ୍ରହ ସୁସମାଚାର ଗ୍ରହଣ କରିବା ପାଇଁ ପାଉଲ ହେଉଛନ୍ତି ପାଟର୍ନ। ସେ କୋଉ କୋଉ ବିଶ୍ୱାସ ଦ୍ୱାରା ଅନୁଗ୍ରହ ପାଇଛନ୍ତି ଆଉ କୋଉ କୋଉ ବିଶ୍ୱାସ ଦ୍ୱାରା ଅନୁଗ୍ରହ ସୁସମାଚାର ଅଂଶୀ ହେଇଛନ୍ତି ବା ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀରେ ସଦସ୍ୟ ହୋଇଛନ୍ତି, ତାଙ୍କୁ ଅନୁସରଣ କଲେ ଆମେ ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀରେ ବା ଅନୁଗ୍ରହ ସୁସମାଚାର ମଣ୍ଡଳୀରେ ପ୍ରବେଶ କରିପାରିବା। ତେଣୁ ଆମେ ଦେଖିଲୁ, ଏଇ ଜାଗାରୁ ହିଁ ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀ ଆରମ୍ଭ ହେଇଛି ଆଉ ପାଉଲ ହେଉଛନ୍ତି ସ୍ଥାପକ ଆଉ ସେ ହେଉଛନ୍ତି ପ୍ରଥମ ସେଠିକାର ସଦସ୍ୟ। ତ ଏବେ ଆମେ ଚିନ୍ତା କରିବା ଯେ ପାଉଲଙ୍କର ଅନୁଗ୍ରହ ସୁସମାଚାର କେମିତି ଆମେ ଜାଣିପାରିବା ବା ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀରେ କ'ଣ କଲେ ଆମେ ପ୍ରବେଶ କରିପାରିବା ବା ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀରେ କେମିତି ହେଲେ ଆମେ ସଦସ୍ୟ ହେବା। ତେଣୁ ଆମେ ଆସନ୍ତୁ, ଆମେ ବାଇବେଲ ଦ୍ୱାରା ପୁନର୍ବାର ଆଲୋଚନା କରିବା। ପ୍ରଥମ କରିନ୍ଥୀ 12 ପର୍ବ 13 ପଦ। ପ୍ରଥମ କରିନ୍ଥୀ 12ର 13। ଯେଣୁ ଆମ୍ଭେମାନେ ଯିହୁଦୀ ହେଉ ବା ଗ୍ରୀକ ହେଉ, ଦାସ ହେଉ ବା ସ୍ୱାଧୀନ ହେଉ, ସମସ୍ତେ ତ ଏକ ଆତ୍ମାଙ୍କ ଦ୍ୱାରା ଏକ ଶରୀର ହେବା ଉଦ୍ଦେଶ୍ୟରେ, ଦେଖନ୍ତୁ, ଏକ ଶରୀର ହେବା ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛୁ ଆଉ ସମସ୍ତେ ଏକ ଆତ୍ମାରୁ ପାନ କରିଅଛୁ। ଗୋଟେ ଗୋଟେ ପଦ ଆମେ ପ୍ରାଞ୍ଜଳ ହେବା ଆବଶ୍ୟକ ଅଛି। ଦେଖନ୍ତୁ, ସାଧୁ ପାଉଲ ଏଠି କହନ୍ତି, ଗୋଟିଏ ଶରୀର ହେବା ପାଇଁ ବା ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀର ସଦସ୍ୟ ହେବା ପାଇଁ କ'ଣ କ'ଣ ଦରକାର? ପ୍ରଥମତଃ ସେ ଯିହୁଦୀ ହେଉ ବା ଗ୍ରୀକ ହେଉ। ଦେଖନ୍ତୁ, ଅନୁଗ୍ରହ ସୁସମାଚାରରେ କେବଳ ବିଜାତିମାନେ ପରିତ୍ରାଣ ପାଇବେ ସେମିତି ନୁହେଁ। ଅନୁଗ୍ରହ ସୁସମାଚାରରେ ଯିହୁଦୀମାନେ ମଧ୍ୟ ପରିତ୍ରାଣ ପାଇବେ, କିନ୍ତୁ ଯିହୁଦୀମାନେ ଯିହୁଦୀ ରୀତିରେ ପରିତ୍ରାଣ ପାଇବେ ନାହିଁ।
ମାନେ ବ୍ୟବସ୍ଥା, ସୁନତ ବିଧି, ଯାହାକି ପୁରାତନ ନିୟମରେ ଯେଉଁ ବ୍ୟବସ୍ଥା ଥିଲା, ତାହା ପାଳନ କରିକି ଯିହୁଦୀମାନେ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀରେ ସଂଯୁକ୍ତ ହେବେ ନାହିଁ। ତେବେ କେମିତି? ଯେଉଁ ଅବ୍ରାହମ ଯେଉଁ ବିଜାତି ସ୍ଥିତିରେ ଯେଉଁ ବିଶ୍ୱାସ କରି ଧାର୍ମିକ ଗଣିତ ହେଇଥିଲେ, ସେ ପ୍ରକାର କେବଳ ବିଶ୍ୱାସ ଦ୍ୱାରା ସେମାନେ ଅନୁଗ୍ରହ ସୁସମାଚାରକୁ ପ୍ରବେଶ କରିବେ ବା ଖ୍ରୀଷ୍ଟଙ୍କ ସ୍ୱରୂପ ମଣ୍ଡଳୀରେ ପ୍ରବେଶ କରିବେ। ତ ଅନୁଗ୍ରହ ସମୟରେ ମଧ୍ୟ ସଜାତି ଏବଂ ବିଜାତି ଦୁଇ ଜଣ ଯାକ, ମାନେ ଯିହୁଦୀ ଏବଂ ବିଜାତି, ସୁନତ ଏବଂ ଅସୁନତ ଲୋକମାନେ ଏକ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇ ସେ ଖ୍ରୀଷ୍ଟଙ୍କର ଶରୀରରେ ସଂଯୁକ୍ତ ହୋଇଅଛନ୍ତି ବୋଲି ଲେଖା ହେଇଛି। ଦେଖନ୍ତୁ ତ, ଏକ ଆତ୍ମାଙ୍କ ଦ୍ୱାରା ଆମେ ଯେତେବେଳେ ଜଳ ବାପ୍ତିସ୍ମ ନେଉ, ଜଣଙ୍କ ଦ୍ୱାରା ନେଇଥାଉ କି? ସାରା ପୃଥିବୀରେ ସମସ୍ତଙ୍କୁ ଜଣେ ଏକା ବାପ୍ତିସ୍ମ ଦେଇଥାଏ କି? ନାଇଁ। କେଉଁ ମଣ୍ଡଳୀରେ କେଉଁ ପାଳକ ଅଛି, ସେ ଦେଇଥାଏ। କିନ୍ତୁ ଏଇଟା ଏକ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ବୋଲି ଲେଖା ହେଇଛି। ତା ମାନେ ଗୋଟେ ଆତ୍ମା ବାପ୍ତିଜିତ କରନ୍ତି। କୋଉଟା ସେଟା? ଆପଣମାନେ ଭୁଲରେ ବି କୁହନ୍ତୁ ନାହିଁ ପ୍ରେରିତ 2ରେ ବୋଲିକି। କାହିଁକି? ପ୍ରେରିତ 2ର ଲେଖା ଏବଂ ଏଠିକାର ଲେଖା ଭିନ୍ନ ଅଟେ। ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବି। ତେଣୁ ଏକ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇଛନ୍ତି ଆଉ ଏକ ଆତ୍ମାଙ୍କ ଦ୍ୱାରା ପାନ କରିଅଛୁ ଲେଖା ହେଇଛି। ଆଉ ସେ ସ୍ୱାଧୀନ ହେଉ ବା ଦାସ ହେଉ, ମାଲିକ ହେଉ କି ଚାକର ହେଉ, ଯିହୁଦୀ ହେଉ କି ବିଜାତି ହେଉ, ସମସ୍ତେ ଅନୁଗ୍ରହ ସମୟରେ ଆତ୍ମାଙ୍କ ଦ୍ୱାରା ବାପ୍ତିଜିତ ହୋଇ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ ହୁଅନ୍ତି। ସେ ବାପ୍ତିସ୍ମ ବିଷୟ ଆମେ ଆଗକୁ ଦେଖିବା। ଟିକେ ମୁଁ କହିଦେବି, ସେ ପ୍ରଥମ କରିନ୍ଥୀୟ 12ର 27ରେ, ତୁମେମାନେ ଖ୍ରୀଷ୍ଟଙ୍କ ଶରୀର ଆଉ ଏକ ଏକ ଜଣ ଏକ ଏକ ଅଙ୍ଗ ସ୍ୱରୂପ। ଦେଖନ୍ତୁ, ଏଠି ଲେଖା ହେଇଛି ତୁମେମାନେ ଖ୍ରୀଷ୍ଟଙ୍କର ଶରୀର। ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ। ସେ ମଣ୍ଡଳୀର ଶରୀର ହେଉଛ ତମେ, ତମେ ହେଉଛ ମଣ୍ଡଳୀ। ତ ଖ୍ରୀଷ୍ଟଙ୍କ ଶରୀର ହେଉଛ ତମେ, ଆଉ କିଏ? ଗୋଟିଏ ଗୋଟିଏ ତମେ ଅଙ୍ଗ ହେଇଛ, ଅଙ୍ଗ ପ୍ରତ୍ୟଙ୍ଗ ହେଇଛ ବୋଲି ଲେଖା ହେଇଛି। ଯୋଉ ଖ୍ରୀଷ୍ଟଙ୍କ ଶରୀରରେ ସଂଯୁକ୍ତ ହେଲେ, ଅଙ୍ଗ ପ୍ରତ୍ୟଙ୍ଗ ହେଲେ ବିଶ୍ୱାସ ଦ୍ୱାରା। କ'ଣ ବିଶ୍ୱାସ ଦ୍ୱାରା? ନାଇଁ, ପବିତ୍ର ଆତ୍ମାଙ୍କୁ ବାପ୍ତିଜିତ କଲେ। କୋଉଠି ପବିତ୍ର ଆତ୍ମାଙ୍କୁ ବାପ୍ତିଜିତ କଲେ? ଗୋଟେ ଏକା ବାପ୍ତିଜିତ କଲେ। ଆମେ ଦେଖିବା ରୋମୀ 6 ପର୍ବକୁ ଦେଖିଲେ ଆମେ ପ୍ରାଞ୍ଜଳ ହେବା, ପବିତ୍ର ଆତ୍ମା କେମିତି ଆମକୁ ବାପ୍ତିସ୍ମ କରନ୍ତି। ଆଉ ଏହି ବାପ୍ତିସ୍ମ ଜଳ ବାପ୍ତିସ୍ମକୁ ବୁଝାଏ ନାହିଁ। ଏହି ବାପ୍ତିସ୍ମ ଜଳ ବାପ୍ତିସ୍ମକୁ ବୁଝାଏ ନାହିଁ, ଯେହେତୁ ଅନୁଗ୍ରହ ସମୟରେ ଜଣେ ଜଳ ବାପ୍ତିସ୍ମ ଦ୍ୱାରା ପରିତ୍ରାଣ ପାଏ ନାହିଁ। ରାଜ୍ୟର ସୁସମାଚାରରେ ଜଳ ବାପ୍ତିସ୍ମ ଦ୍ୱାରା ପରିତ୍ରାଣ ପାଏ। ଯେହେତୁ ଆମେ ରାଇଟଲି ଡିଭାଇଡିଂ କରୁଛୁ ବା ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ଭାଗ କରୁଛୁ, ଆମେ ମିଶ୍ରିତ କରିବା ନାହିଁ। ଯଦି ଆମେ ମିଶ୍ରିତ କରିବା, ବହୁତ ସମସ୍ୟାରେ ପଡ଼ିବା। ପଢ଼ିବା ଗୋଟେ ରୋମୀ 6ର 3 ଏବଂ 4 କୁ ବାପ୍ତିସ୍ମ ବିଷୟରେ ବୁଝାଏ। ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ତୁମମାନେ ଯେତେ ଲୋକ ଖ୍ରୀଷ୍ଟଙ୍କଠାରେ ବାପ୍ତିଜିତ ହେଇଛନ୍ତି, କୋଉଠି ହେଇଛନ୍ତି ଲେଖା ହେଇଛି? ତାହାଙ୍କ ମରଣରେ ଯେ ଆମେ ବାପ୍ତିଜିତ ହେଇଛୁ, ଏହା କ'ଣ ଜାଣ ନାହିଁ? ତା ମାନେ ଯୀଶୁଙ୍କ ମରଣରେ ଗୋଟେ ବାପ୍ତିସ୍ମ ହୋଇଥାଏ। ତ ଏଇ ବାପ୍ତିସ୍ମ ଜଳ ବାପ୍ତିସ୍ମ ନୁହେଁ। ଏଇ ବାପ୍ତିସ୍ମ ହେଉଛି ଖ୍ରୀଷ୍ଟଙ୍କର ମରଣରେ ବାପ୍ତିସ୍ମ। ତାମାନେ ଯୀଶୁ ଯେତେବେଳେ ମରିଗଲେ, ଯେତେବେଳେ ସେ ସମାଧି ହେଲେ, ସେତେବେଳେ ଗୋଟେ ସେ ଆମକୁ ବାପ୍ତିସ୍ମ ଦିଅନ୍ତି। ଆମେ କେମିତି ଜାଣିବା? ନା ପବିତ୍ର ଆତ୍ମା ପ୍ରଚାର କରନ୍ତି, ପବିତ୍ର ଆତ୍ମାଙ୍କୁ ସାକ୍ଷ୍ୟ ଦିଅନ୍ତି। 4, ଅତଏବ ଆମମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ। ବାପ୍ତିସ୍ମ କ'ଣ? ତାଙ୍କ ମରଣ। ଆଉ ସେ ମରଣରେ କ'ଣ ହେଉଛୁ? ଆମେ ବାପ୍ତିସ୍ମ ନେଲୁ। କେମିତି ସମାଧି ହେଲୁ? ଯୀଶୁ ଯେଉଁ ସମାଧି ହେଲେ, ସେଇଟା ଏଠି ବାପ୍ତିସ୍ମ ବୋଲି କୁହାଯାଏ। ଆଉ ଯୀଶୁ ଆଉ ଜଣେ ସମାଧି ପାଇଲେ ବୋଲି ଆମେ ଦେଖୁଛୁ, କିନ୍ତୁ ବାଇବେଲ ଅନୁସାରେ ଦେଖିଲେ ଯୀଶୁ ଆମକୁ ସମାଧି କଲେ, ଆମକୁ ସମାଧି କଲେ। ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମମାନେ ମଧ୍ୟ ସେହି ପ୍ରକାର ଜୀବନର ନୂତନ ଭାବରେ ଆଚରଣ କରୁ। ଆମେ ନୂତନ ଭାବରେ ଆଚରଣ କରୁ, ନୂଆ ଲୋକ ହଉ। କେମିତି? ତାଙ୍କର ବାପ୍ତିସ୍ମ ଦ୍ୱାରା। କୋଉଟେ? ତାଙ୍କର ସମାଧିରେ, ତାଙ୍କର ମରଣରେ। ତେଣୁ ଏଇଟା ପବିତ୍ର ଆତ୍ମା ପାଉଲଙ୍କ ସମୟରେ ବା ଅନୁଗ୍ରହ ସମୟରେ ଏହି ବାପ୍ତିସ୍ମ କଥା କହନ୍ତି।
ଆମେ ଯୀଶୁଙ୍କ ଦ୍ୱାରା, ଯୀଶୁ ଯେତେବେଳେ ମରିଲେ ସେଇଟା ଆମ ପାଇଁ ବାପ୍ତିସ୍ମ। ଯୀଶୁ ଯେତେବେଳେ ସମାଧି ହେଲେ ତାହା ଆମ ପାଇଁ ବାପ୍ତିସ୍ମ। ଆଉ ଯେତେବେଳେ ସେ ଉତ୍ଥିତ ହେଲେ, ଆମକୁ ସେ ଉତ୍ଥିତ କଲେ, ସେଥିପାଇଁ ନୂତନ ହେଇଗଲୁ ଆମେ। ସେଥିପାଇଁ ସେ ରୋମୀ 4:25ରେ ଲେଖା ହେଇଛି, ଆମକୁ ଧାର୍ମିକ କରିବା ପାଇଁ ସେ ଉତ୍ଥାପିତ ହେଲେ। ତେଣୁ ଆମେ ସ୍ପଷ୍ଟ ହେବା ଦରକାର ଯେ ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀରେ ସଦସ୍ୟ ହେବା ପାଇଁ ଜଣେ ଲୋକ ବାପ୍ତିସ୍ମ ନେବାର ଆବଶ୍ୟକତା ଅଛି। କେଉଁ ବାପ୍ତିସ୍ମ? ଜଳ ବାପ୍ତିସ୍ମ ନୁହେଁ, ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। କେଉଁଟେ? ତାହା ବି ପ୍ରେରିତ 2ରେ ନୁହେଁ। ସେଇଟା ହେଉଛି ଯୀଶୁ ଯେତେବେଳେ ମୃତ ହେଲେ, ତାହାଙ୍କ ମରଣରେ ଆମମାନେ ସମାଧି ହେଲୁ ଆଉ ତାହାଙ୍କର ମରଣ ସହିତ ଆମେ ବି ମରିଲୁ। ତେଣୁ ଆମେ ମରବା ଦ୍ୱାରା ଆମେ ତାଙ୍କ ସହିତ ଏକ କରାଗଲୁ। ଦେଖନ୍ତୁ, ଆମେ ମରିଗଲୁ ଯେତେବେଳେ ମୁଁ କହୁଛି, ଟିକେ ଆଶ୍ଚର୍ଯ୍ୟ ଏଇଟା ନାଇଁ କି? ଆଶ୍ଚର୍ଯ୍ୟ ଏଇଟା ଟିକେ ଦେଖନ୍ତୁ। ମୁଁ ଗୋଟେ ପଢ଼ୁଛି ସେ ରୋମୀ 6:7। ଯେପରି ଆମ୍ଭେମାନେ ଆଉ, ସରି, 7, ଏହା ତ ଆମମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଛି। ମୁଁ ଟିକେ ଏହାର ଭୁଲ ପ୍ରଚାର ବିଷୟରେ ସଚେତନ କରିଦିଏ ଆପଣମାନଙ୍କୁ। ଅନେକ ଲୋକମାନେ କହନ୍ତି ଯେ ମରିଛି ସେ ପାପ କ୍ଷମା ପାଇଛି। ପ୍ରକୃତରେ ଲେଖା ବି ହେଇଛି, ରେଫରେନ୍ସ ବି ଅଛି, ଯେ ମରିଛି ସେ ପାପ କ୍ଷମା ପାଇଛି। ତ ଯେଉଁ ପର୍ଯ୍ୟନ୍ତ ଆମେ ମରିନୁ, ଯେଉଁ ପର୍ଯ୍ୟନ୍ତ ଆମେ ଶରୀର ଧରିଛୁ, ସେ ପର୍ଯ୍ୟନ୍ତ ଆମେ ପାପ କ୍ଷମା ପାଇବା ନାହିଁ। ଯେତେବେଳେ ଆମେ ମରିଯିବା, ଆମେ ପାପ କ୍ଷମା ପାଇବା। କାହିଁକି? ଯେତେବେଳେ ଆମେ ଶରୀର ଧରିଛୁ, ସେତେବେଳେ ମନ୍ଦ ଚିନ୍ତା, ପାପ ଚିନ୍ତା, ଭୁଲ ଗୁଡ଼ାକ ବିଷୟ ଆସୁଛି। ତେଣୁ ଯେଉଁ ପର୍ଯ୍ୟନ୍ତ ଜଣେ ଲୋକ ମରିନାହିଁ, ସେ କେମିତି ପାପ କ୍ଷମା ପାଇବ? ତେଣୁ ବଞ୍ଚିଥିବା ସମୟରେ ସେ ପାପ କ୍ଷମା ନ ପାଇ ମଲା ପରେ ସେ ପାପ କ୍ଷମା ପାଏ। ଆଚ୍ଛା, ଏଇ ପଦ ଏ ପ୍ରକାର ପ୍ରଚାର କଲେ ଭୁଲ ପରି ଲାଗୁଛି କି ନାଇଁ? ଠିକ୍ ପରି ଲାଗୁଛି। ହଁ, ସତରେ ମରିଗଲା ପରେ ହିଁ ପାପ କ୍ଷମା ମିଳିବ ନା, ଆଉ ବଞ୍ଚିଥିବା ସମୟରେ କେମିତି ହେବ? ଏମିତି ଅନେକ ଲୋକମାନେ ପ୍ରଚାର କରନ୍ତି। ଟିକେ ଆମେ ଚିନ୍ତା କରିବା, ଯଦି ଏଇ ପ୍ରଚାର ଠିକ୍, ମୁଁ ମନା କରୁନାହିଁ, ଏଇ ପ୍ରଚାର ମନେକର ଠିକ୍, ତେବେ ପାପ କ୍ଷମା ଜଣେ କେମିତି ପାଇବ ଏଇ ପଦ ଅନୁସାରେ? ନା, ଯେ ମରିଅଛି ସେ ପାପରୁ କ୍ଷମା ପାଇଛି, ପାପରୁ ମୁକ୍ତ ହେଇଛି। ତା ମାନେ ଯୀଶୁଙ୍କର ରକ୍ତ, ଯୀଶୁଙ୍କର ମରଣ, କିଛି ଉତ୍ତମ ବିଷୟ ପାଳନ କରିବା, କିଛି ଜଳ ବାପ୍ତିସ୍ମ ନେବା କିଛି ଆବଶ୍ୟକତା ନାହିଁ। କାହିଁକି? ଜଣେ ମରିଗଲେ ପାପ କ୍ଷମା ପାଏ। ତ ବେଶୀ ବଢ଼ିଆ, କିଛି କରିବା ଦରକାର ନାହିଁ, ଚର୍ଚ୍ଚ ବି ଯିବା ଦରକାର ନାହିଁ ବା ଯୀଶୁଙ୍କୁ ଗ୍ରହଣ କରିବା ଦରକାର ନାହିଁ। ଏମିତି ହେବ କି? ଚିନ୍ତା କରନ୍ତୁ। ଏଇ ପଦ ଅନୁସାରେ ମରିଗଲେ ପାପ କ୍ଷମା, ଯଦି ଆମେ ଶରୀରର ମୃତ୍ୟୁକୁ ଯଦି ବୁଝିବା। ଆଉ ଗୋଟେ ସମସ୍ୟା କହିବି ମୁଁ। ଯଦି ମରିଗଲେ ପାପ କ୍ଷମା ହୁଏ, ମାନେ ଶରୀରର ମୃତ୍ୟୁ ଦ୍ୱାରା ଯଦି ପାପ କ୍ଷମା ହୁଏ, ତେବେ ଆଉ ସ୍ୱର୍ଗ ନର୍କକୁ ଆଉ କିଏ ଯିବ? ସମସ୍ତେ ସ୍ୱର୍ଗକୁ ଯିବେ। କାରଣ ଜଗତରେ ଯେତିକି ଲୋକ ବି ଅଛନ୍ତି, ଦିନେ ନା ଦିନେ ସମସ୍ତେ ମରିବେ। ମରିଗଲେ ତ ପାପ କ୍ଷମା ହୁଏ, ତେବେ ନର୍କକୁ ଆଉ କିଏ ଯିବ? ସମସ୍ତେ ସ୍ୱର୍ଗକୁ ଯିବେ। ଦେଖନ୍ତୁ, କେଡ଼େ ବଡ଼ ଭୁଲ ହେଇଗଲା। ଏଇ ରେଫରେନ୍ସକୁ କେମିତି ଭୁଲ ଭାଲ ହେଇଗଲା। ଅନେକ ଲୋକମାନେ ଖାଲି ରେଫରେନ୍ସକୁ କୁହନ୍ତି ଆଉ ରେଫରେନ୍ସ କହୁଛି ବୋଲେ ଠିକ୍ କହୁଛି ବୋଲି କୁହନ୍ତି। ରେଫରେନ୍ସ କଥା ଠିକ୍ ଅଛି, କିନ୍ତୁ ତାର ଅର୍ଥ ବି ଜାଣିବାକୁ ପଡ଼ିବ। ମରିଗଲେ ଯଦି ପାପ କ୍ଷମା ହୁଏ, ସମସ୍ତେ ଦିନେ ତ ମରିବେ, ଆଉ କାହିଁକି କିଏ ନର୍କକୁ ଯିବେ? ସମସ୍ତେ ସ୍ୱର୍ଗକୁ ଯିବେ। ଏମିତି କହିବା କି ନାଇଁ। ତେଣୁ ମରିଗଲେ ଯେଉଁ ପାପ କ୍ଷମା ହୁଏ, ଏହାର ଅର୍ଥ ଆମକୁ ଜାଣିବାକୁ ପଡ଼ିବ। ତେବେ କ'ଣ ସେଇଟା? ଏଇ ଯେଉଁ ମରିବାର ଉଦ୍ଦେଶ୍ୟ କ'ଣ ଆମେ ଦେଖିବା। ସେ ଦ୍ୱିତୀୟ କରିନ୍ଥୀୟ 5:14, କୁମୃତ୍ୟୁ ବିଷୟରେ ଏଠି ଲେଖା ହେଇଛି। କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କୁ ବଶରେ ରଖି ଚଳାଉଅଛି। ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ ହେଲେ। ଦେଖନ୍ତୁ, ସାଧୁ ପାଉଲ ଗୋଟେ ରାୟ, ଗୋଟେ ଘୋଷଣା ଏଠି ପ୍ରକାଶ କରନ୍ତି। ଆମମାନେ ଏହି ବିଚାର କରିଅଛୁ। କ'ଣ ବିଚାର କରିଅଛୁ? ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତଭୋଗ କଲେ। ସମସ୍ତେ ମରିବା ଦ୍ୱାରା ସମସ୍ତେ ମରବେ ସେମିତି ନାହିଁ। ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁଭୋଗ କରିଥିବାରୁ ସମସ୍ତେ ମୃତ୍ୟୁଭୋଗ କଲେ। ଦେଖନ୍ତୁ, କେତେ ବଢ଼ିଆରେ ଲେଖା ହେଇଛି। ସମସ୍ତଙ୍କ ନିମନ୍ତେ ଜଣେ ମରିବା ଦ୍ୱାରା ସମସ୍ତେ ମରିଗଲେ ଲେଖା ହେଇଛି। କୋଉ ମୃତ୍ୟୁ ମରିଗଲେ ଏମାନେ? ଶରୀର ତ ଅଛନ୍ତି ଏମାନେ। ସାଧୁ ପାଉଲ ଆହୁରି କହନ୍ତି, ଟିକେ ଆମେ ଚିନ୍ତା କରିବା। ସେ ଗାଲାତି 2:20, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ଯେଉଁ ଜୀବନ ବର୍ତ୍ତମାନ ଜୀବନ ଯାପନ କରୁଅଛି, ତା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଜୀବନ ଯାପନ କରୁଅଛି। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? ସାଧୁ ପାଉଲ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି, ମୁଁ ମରିଛି, ଆଉ ଏବେ ଯେଉଁ ଶରୀରରେ ଅଛି ଏଇଟା ବିଶ୍ୱାସରେ କରୁଛି। କ'ଣ? ଖ୍ରୀଷ୍ଟ ଯେଉଁ ମୋ ପାଇଁ ମଲେ, ସେ ଉପରେ ବିଶ୍ୱାସ କରିକି ମୁଁ ଏହା କରୁଅଛି ବୋଲି ଲେଖା ହେଇଛି। ଆଚ୍ଛା, ଆମେ ଚିନ୍ତା କରିବା, ସାଧୁ ପାଉଲ ତ ଯୀଶୁଙ୍କୁ ବିରୋଧ କରୁଥିଲେ, ସାଧୁ ପାଉଲ ଯୀଶୁଙ୍କୁ ଗ୍ରହଣ କରୁନଥିଲେ, ମଲା ପରେ ମଧ୍ୟ ତାଙ୍କର ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ। ତ କେତେବେଳେ ସେ ଯୀଶୁଙ୍କ ସହିତ କ୍ରୁଶରେ ମଲେ? ତା ଛଡ଼ା ଯୀଶୁଙ୍କ ସହିତ ଦୁଇ ଜଣ ଡକାୟତ ଲୋକମାନେ ମଲେ, ତ ସାଧୁ ପାଉଲ କୋଉଠି ସେଠି ଝୁଲୁଥିଲେ? କୋଉ ଉଦ୍ଦେଶ୍ୟରେ, କୋଉ ପଦକୁ ନେଇ ବା କୋଉ ବିଶ୍ୱାସକୁ ନେଇ ପାଉଲ କହୁଛନ୍ତି ମୁଁ କ୍ରୁଶରେ ତାଙ୍କ ସହିତ ହତ ହେଲି? ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦିଏ, ଏଠାରେ ମୁଁ ଯିଏକି ପାପୀ, ଯିଏକି ପାପର ଅଧିକାରୀ, ପାପର କ'ଣ? ପାପର ବେତନ ମୃତ୍ୟୁ। ତ ପାପର ବେତନ ମୃତ୍ୟୁ, ରୋମୀ 6:23ରେ ଲେଖା ହେଇଛି। ପାପ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ମୁଁ ହେଉଛି ପାପୀ, ମୁଁ ଦଣ୍ଡ ପାଇବାର ଆବଶ୍ୟକତା ଅଛି। ତେଣୁ ମୁଁ ଦଣ୍ଡ ପାଇବା ପରିବର୍ତ୍ତେ ଖ୍ରୀଷ୍ଟ ମୋ ନିମନ୍ତେ ଦଣ୍ଡିତ ହେଲେ। ତେଣୁ ଖ୍ରୀଷ୍ଟ ଦଣ୍ଡିତ ହେଲେ ତାହା ନୁହେଁ, ଏହା ମୁଁ ଦଣ୍ଡିତ ହେଲି, ମୁଁ ଦଣ୍ଡିତ ହେଲି। ପାଉଲ କହୁଛି ମୁଁ ମରିଗଲି। ଯଦି ମୁଁ ସେଇଠି ମରିଗଲି, ଏଟା ଲେଖା ହେଇଛି ଖ୍ରୀଷ୍ଟ ମୋ ଠାରେ ଜୀବିତ। ସାଧୁ ପାଉଲ ମରିଗଲେ ଆଉ ଖ୍ରୀଷ୍ଟ ତାଠାରେ ଜୀବିତ ହେଲେ। ହେଲେ ଚିନ୍ତା କରିବା, ଖ୍ରୀଷ୍ଟ ଯଦି ଜୀବିତ, ଖ୍ରୀଷ୍ଟ କ'ଣ ପାପୀ କି? ନାଇଁ, ଖ୍ରୀଷ୍ଟ ତ ଧାର୍ମିକ। ତେବେ ଖ୍ରୀଷ୍ଟ ଯଦି ମୋ ଠାରେ ଜୀବିତ ବା ପାଉଲ ଠାରେ ଜୀବିତ, ପାଉଲ କିଏ? ଧାର୍ମିକ। ହେଲେ ବାଇବେଲ କହୁଛି ଯେ ମରିଅଛି ସେ ପାପରୁ ମୁକ୍ତ ହେଇଛି। ଠିକ କଥା ଏଇଟା। ଯେ ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇଛି, ମରିଅଛି ବୋଲି ଜାଣିଛି। ମୁଁ ମରିଛି ମାନେ କ'ଣ? ମୁଁ ଯେଉଁ ପାପୀ, ଏ ପାପୀ କ୍ରୁଶରେ ଯୀଶୁଙ୍କ ସହିତ ମରିଛି। ଗୋଟେ ଦୃଷ୍ଟିରେ ଦେଖିଲେ ମୁଁ କ୍ରୁଶରେ ଝୁଲି ନାହିଁ, ଯୀଶୁ ଝୁଲିଛନ୍ତି। କିନ୍ତୁ ବାଇବେଲ କହୁଛି ଯେ ତୁମେ ତାଙ୍କ ସହିତ କ୍ରୁଶରେ ମରିଛ। ଆଉ ପାଉଲ ବି କହୁଛନ୍ତି ମୁଁ ତାଙ୍କ ସହିତ ମରିଛି। ତେବେ ଆମେ ଯେତେବେଳେ ବିଶ୍ୱାସ କରିବା ମୁଁ ପାପୀ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି। ପାଉଲ ଯେମିତି ଯୀଶୁ ଥିଲାବେଳେ ଘୃଣା କରୁଥିଲେ, ଜାଣିନଥିଲେ, କିନ୍ତୁ ପରେ ଜାଣିଲେ ଯୀଶୁ ମୋ ପାଇଁ ମଲେ। ଆମେ ମଧ୍ୟ ଯୀଶୁ ଜନ୍ମ ହେଲା ବେଳକୁ ନଥିଲୁ, ଯୀଶୁ ମଲା ବେଳକୁ ନଥିଲୁ, କିନ୍ତୁ ଆମେ ମଧ୍ୟ ବିଶ୍ୱାସ କରୁଛୁ ଯେ ଯୀଶୁଙ୍କ ସହିତ ମୁଁ କ୍ରୁଶରେ ହତ ହେଇଛି, ମୁଁ ମରିଯାଇଛି। ମୁଁ ଯଦି ମଲି, ମୋ ଠାରେ ଖ୍ରୀଷ୍ଟ ଜୀବିତ ଅଛନ୍ତି। ଆଉ ଯଦି ମୋ ଠାରେ ଖ୍ରୀଷ୍ଟ ଜୀବିତ ଅଛନ୍ତି, ଖ୍ରୀଷ୍ଟ କ'ଣ ପାପୀ କି? ନାହିଁ। ତେବେ ସେଇ ଦୃଷ୍ଟିରୁ ଆମେ ସାକ୍ଷ୍ୟ ଦେଉଛୁ ଆମେ ଧାର୍ମିକ ବୋଲି। ବୁଝିପାରୁଛନ୍ତି? ଆମେ ଭଲ କାମ କରୁଛୁ ସେଥିପାଇଁ ନାହିଁ। ଖ୍ରୀଷ୍ଟଙ୍କ ସହିତ ମୁଁ କ୍ରୁଶରେ ହତ ହେଲି। ମୁଁ ମାନେ ମୁଁ ପାପୀ କ୍ରୁଶରେ ହତ ହେଲି ଆଉ ଖ୍ରୀଷ୍ଟ ମୋ ଠାରେ ଜୀବିତ ହେଲେ। ସେଇଦିନଠାରୁ ମୋର ପରିବର୍ତ୍ତନ ହେଲା, ମୋର ନାମ ଚେଞ୍ଜ ହେଲା ଆଉ ମୁଁ ପାପୀରୁ ଧାର୍ମିକ ହେଲି। ତେଣୁ ଯିଏ ମରିଅଛି ସେ ପାପରୁ ମୁକ୍ତ ହେଇଛି, ତାଙ୍କ ମନରେ ସେ ସମାଧି ପାଇଛି। ଯୀଶୁଙ୍କର ଶରୀର ମଣ୍ଡଳୀରେ ସଂଯୁକ୍ତ ହେବା ପାଇଁ ଏଇଟା ବିଶ୍ୱାସ ହେବା ଆବଶ୍ୟକ। ଏଇ ବିଶ୍ୱାସ ଜଣେ ପାଇବାର ଆବଶ୍ୟକତା ଅଛି, ନଚେତ ଜଣେ ସଂଯୁକ୍ତ ହେଇପାରିବ ନାହିଁ। ଆଜି ଅନେକ ସଂସ୍ଥା ବାଦ ବିବାଦ, ସେଇ ସଂସ୍ଥା ଏ ପ୍ରକାର ପ୍ରଚାର କରେ, ଏଇ ସଂସ୍ଥା ଏ ପ୍ରକାର ପ୍ରଚାର କରେ। ପରସ୍ପର ଝିକାଟଣା ହେବା ଦ୍ୱାରା କ'ଣ ଆମେ ଉଦ୍ଧାର ପ୍ରାପ୍ତ ହେବା କି ନା? ବାଇବେଲକୁ ଦେଖିଲେ ଆମେ ଉଦ୍ଧାର ପ୍ରାପ୍ତ ହେବା। ଆଉ ଗୋଟେ ପଦ ଦେଖିବା, କଲସୀ 3:3। କାରଣ ତୁମ୍ଭେମାନେ ମରିଅଛ, ଆଉ ତୁମମାନଙ୍କର ଜୀବନ ଖ୍ରୀଷ୍ଟଙ୍କ ଠାରେ, ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ତୁମ୍ଭେମାନେ ମରିଅଛ, ଆଉ ତୁମମାନଙ୍କର ଜୀବନ ଈଶ୍ୱରଙ୍କ ଠାରେ ଖ୍ରୀଷ୍ଟଙ୍କ ସହିତ ଗୁପ୍ତ ଅଛି। ଆପଣମାନେ ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ତୁମେମାନେ ମରିଅଛ ବୋଲି ଯେଉଁ ପାଉଲ କହନ୍ତି, ଜୀବିତ ଥିବା ଲୋକମାନଙ୍କୁ, ଚର୍ଚ୍ଚରେ ଥିବା ଲୋକମାନଙ୍କୁ କହନ୍ତି ନା ଆମେ ଯେମିତି କହୁଛୁ ଡୁମା ବା ମଶାଣିରେ ଯାଇକି ଯେଉଁମାନେ ମରିଛନ୍ତି ସେମାନଙ୍କୁ ପ୍ରଚାର କରୁଛନ୍ତି? ନାଇଁ, ଯେଉଁମାନେ ଚର୍ଚ୍ଚରେ ବସିଛନ୍ତି ସେମାନେ ପ୍ରଚାର କରୁଛନ୍ତି। ହେଲେ ତୁମମାନେ ମରିଅଛ ବୋଲି ଲେଖା ହେଇଛି, ହେଲେ କେମିତି ସେମାନେ ମଲେ? ହଁ, ଏହି ବିଶ୍ୱାସରେ ମଲେ। କାହିଁକି ପାଉଲ ନିଜର ସାକ୍ଷ୍ୟ ମଧ୍ୟ କହିଛନ୍ତି, ମୁଁ ମରିଛି, ଆଉ ଜଣେ ସମସ୍ତଙ୍କ ନିମନ୍ତେ ମରିଥିବାରୁ ସମସ୍ତେ ମୃତ୍ୟୁଭୋଗ ହେଲେ, ଆଉ ତୁମମାନେ ମଧ୍ୟ ମରିଅଛ। ଯଦି ଏହା ବିଶ୍ୱାସ କର, ତୁମେ ପାପ କ୍ଷମା ପାଇଛ। କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ଦେଖନ୍ତୁ, ବାଇବେଲରେ କେତେ ପ୍ରାଞ୍ଜଳ ଭାବରେ ଅଛି। ଅନେକ ଲୋକମାନେ ଏହି ସତ୍ୟତା ଆଜି ପାଇନାହାନ୍ତି। ଏହି ସତ୍ୟତା ନ ପାଇବା ଦ୍ୱାରା ସେମାନେ ଝୁଣ୍ଟି ଯାଇଛନ୍ତି। ତେଣୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ବା ଅନୁରୋଧ କରେ, ମୁଁ ଯେତେବେଳେ ଏଇ ବାକ୍ୟ ଛାଡ଼ୁଛି, ଆପଣମାନେ ଶୁଣନ୍ତୁ, ଭଲରେ ଶୁଣନ୍ତୁ। ଯଦି ମୋର କିଛି କହିବାର ଭୁଲ ଥାଏ, ମୋତେ କମେଣ୍ଟ କରନ୍ତୁ, ଆମେ ସେ ଉପରେ ଆଲୋଚନା କରିବା। କିନ୍ତୁ ବାଇବେଲରେ ବେଶୀ ସତ୍ୟତା ପ୍ରାଞ୍ଜଳ ଭାବରେ ପ୍ରଭୁ ରଖିଛନ୍ତି। ତେଣୁ ଖ୍ରୀଷ୍ଟଙ୍କ ସ୍ୱରୂପ ମଣ୍ଡଳୀରେ ସଂଯୁକ୍ତ ହେବା ପାଇଁ ରାସ୍ତା ହେଉଛି ଏଇଟା, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଲି। ଆଉ ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀ ଏଇଟା ପୁରୁଷ ଭାବରେ ଗଣିତ ହୁଏ, କନ୍ୟା ଭାବରେ ଗଣିତ ହୁଏ ନାହିଁ। ଦେଖନ୍ତୁ, ଏଫିସି 2:15, ପୁଣି ବିଧିବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟଙ୍କୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। ଆପଣମାନେ ଦୟାକରି ଇଂଲିଶରେ ଦେଖନ୍ତୁ। ଏଇଟା ଜଣେ ଯେଉଁ ନୂଆ ଲୋକ ବୋଲି ଲେଖା ହେଇଛି, ଇଂଲିଶରେ ନ୍ୟୁ ମେନ୍ ବୋଲି ଲେଖା ହେଇଛି। ମେନ୍ ମାନେ ପୁରୁଷ, ଓମେନ୍ ମାନେ ସ୍ତ୍ରୀ ଲୋକ। ତେଣୁ ଖ୍ରୀଷ୍ଟଙ୍କ ଶରୀରୂପ ମଣ୍ଡଳୀ ପୁରୁଷ ଭାବରେ ବ୍ୟବହାର କରାଯାଏ। ଆଉ ସଜାତି ବିଜାତି ମାନେ, ଇସ୍ରାଏଲ ଲୋକମାନେ ଆଉ ବିଜାତି ମାନେ ଏକ କରାଗଲେ, ନୂଆ ଲୋକ କରାଗଲେ, ଗୋଟେ ଲୋକ ହେଲେ। ତେଣୁ ଖ୍ରୀଷ୍ଟଙ୍କ ସ୍ୱରୂପ ମଣ୍ଡଳୀ ଅନେକ ନୁହେଁ, ଆଉ ଏଇଟା କନ୍ୟା ମଣ୍ଡଳୀ ନୁହେଁ, ଖ୍ରୀଷ୍ଟଙ୍କ ସ୍ୱରୂପ ମଣ୍ଡଳୀ ଏଇଟା। କିନ୍ତୁ ବାଇବେଲରେ ଆମେ ଦେଖିଛୁ, ଅନେକ ଜାଗାରେ ପରମେଶ୍ୱର କନ୍ୟା ଭାବରେ ବ୍ୟବହାର କରନ୍ତି। କନ୍ୟା ଭାବରେ କାହାକୁ ବ୍ୟବହାର କରନ୍ତି? ରାଜ୍ୟର ସୁସମାଚାର ବିଶ୍ୱାସୀମାନଙ୍କୁ, ଇସ୍ରାଏଲମାନଙ୍କୁ। ମୁଁ ଆଗାମୀ ଦିନରେ ଆଲୋଚନା କରିବି କାହିଁକି ସେ ସେ ପ୍ରକାର କରନ୍ତି, ମୁଁ ଆଗାମୀ ଦିନରେ ଆଲୋଚନା କରିବି। ତ 10 କନ୍ୟା ବିଷୟରେ ଲେଖା ହେଇଛି, କନ୍ୟା ମଣ୍ଡଳୀ। କନ୍ୟା ଆମେ ନାହିଁ, ରାଜ୍ୟର ସୁସମାଚାର ବିଶ୍ୱାସୀମାନେ କନ୍ୟା ମଣ୍ଡଳୀ ଅଟନ୍ତି। ତ ଆମେ ହେଉଛୁ ଖ୍ରୀଷ୍ଟଙ୍କ ଶରୀର ମଣ୍ଡଳୀର ବିଶ୍ୱାସୀ ଏବଂ ଜଣେ ଲୋକ ଭାବରେ ଗଣିତ, ନୂଆ ଲୋକ ଭାବରେ ଗଣିତ, ପୁରୁଷ ଭାବରେ ଗଣିତ। ଆମେ ଆଜି ବହୁତ ଇଣ୍ଟରେଷ୍ଟିଂ ବିଷୟ ଶିଖିଲୁ। ତ ଏଇ ଅନୁଗ୍ରହ ସୁସମାଚାରର ସ୍ଥାପକ ବା ଖ୍ରୀଷ୍ଟଙ୍କ ସ୍ୱରୂପ ମଣ୍ଡଳୀର ପ୍ରଥମ ସଦସ୍ୟ, ପ୍ରଚାରକ ହେଉଛନ୍ତି ପାଉଲ। ଆଉ ସେ ହେଉଛନ୍ତି ପାଟେନ୍, ସେ ହେଉଛନ୍ତି ମାଧ୍ୟମ, ଆଦର୍ଶ। ତାଙ୍କୁ ଛାଡ଼ିଦେଲେ ଅନୁଗ୍ରହ ସୁସମାଚାର ମିଳିବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବାକ୍ୟ ଦ୍ୱାରା ଆପଣମାନେ ନିଜକୁ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ଅନୁଗ୍ରହ ସୁସମାଚାର ସଂଯୁକ୍ତ ହୋଇଛନ୍ତି କି? ଯଦି ନୁହେଁ, ଆପଣ ବ୍ୟବସ୍ଥାରେ ଅଛନ୍ତି ଆଉ ବ୍ୟବସ୍ଥାର କ୍ରିୟାକର୍ମ କରିବାକୁ ପଡ଼ିବ, ଯାହାକି ଆପଣ କରିପାରିବେ ନାହିଁ। ତେଣୁ ପ୍ରଭୁ ବର୍ତ୍ତମାନ ଅନୁଗ୍ରହ ସମୟ ଦେଇଛନ୍ତି, ପାଉଲଙ୍କ ଦ୍ୱାରା ପ୍ରଚାର କରିଛନ୍ତି। ଆଉ ସେ ମଣ୍ଡଳୀରେ ସ୍ୱର୍ଗକୁ ଯିବ, ଚିରକାଳ ସେଠି ବାସ କରିବ, ଫିଲିପି 3:20 ଅନୁସାରେ। ଆଉ ସେ ମଣ୍ଡଳୀର ସଦସ୍ୟ ହେବା ପାଇଁ ଆପଣମାନେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ମରିବାକୁ ପଡ଼ିବ। ବିଶ୍ୱାସରେ ପବିତ୍ରାତ୍ମାଙ୍କ ଦ୍ୱାରା ତାଙ୍କର ମରଣରେ ବାପ୍ତିଜିତ ହେବାକୁ ପଡ଼ିବ। ଜଳ ବାପ୍ତିସ୍ମ ନୁହେଁ ଏଇଟା। କାହିଁକି ପାଉଲ ନିଜେ କହନ୍ତି ତାଙ୍କର ସୁସମାଚାରରେ, କରିନ୍ଥୀରେ, ପ୍ରଥମ କରିନ୍ଥୀ 1:17ରେ ସେ କହିଛନ୍ତି, ଯୀଶୁ ଖ୍ରୀଷ୍ଟ ତାଙ୍କୁ ଜଳ ବାପ୍ତିସ୍ମ ନିମନ୍ତେ ପ୍ରେରଣ କରିନାହାନ୍ତି। 17, କାରଣ ଖ୍ରୀଷ୍ଟ ମୋତେ ବାପ୍ତିସ୍ମ ଦେବା ନିମନ୍ତେ ପ୍ରେରଣ କଲେ ନାହିଁ, ମାତ୍ର ସୁସମାଚାର ପ୍ରଚାର କରିବା ନିମନ୍ତେ ପ୍ରେରଣ କଲେ, ତାହା ମଧ୍ୟ ବାକ୍ୟାଡ଼ମ୍ବରରୁ ନୁହେଁ, କାଳେ କ୍ରୁଶ ବ୍ୟର୍ଥ ହୁଏ। ତେଣୁ ଏଇଟା ଜଳ ବାପ୍ତିସ୍ମ ନୁହେଁ, ଯେହେତୁ ପାଉଲ ନିଜେ କହିଛନ୍ତି, ଖ୍ରୀଷ୍ଟ ମୋତେ ଜଳ ବାପ୍ତିସ୍ମ ନିମନ୍ତେ ପ୍ରେରଣ କରିନାହାନ୍ତି, କେବଳ ସୁସମାଚାର ପାଇଁ ପ୍ରେରଣ କରିଛନ୍ତି। କେଉଁ ସୁସମାଚାର? ଅନୁଗ୍ରହ ସୁସମାଚାର। ଆମେ ଆଗକୁ ଆଲୋଚନା କରିବା ଯେ ପାଉଲ କେତେ ଜଣଙ୍କୁ ବାପ୍ତିସ୍ମ ଦେଇଛନ୍ତି, ମନା ନାହିଁ, କ'ଣ ପାଇଁ ଦେଇଛନ୍ତି, ମୁଁ ଆଗାମୀ ଦିନରେ ଆପଣମାନଙ୍କ ସହିତ ଆଲୋଚନା କରିବି। ବାକ୍ୟ ଯେହେତୁ ବେଶୀ ଗଭୀର, ଧୀରେ ଧୀରେ ଆମେ ଗଲେ ସବୁ ବୁଝିପାରିବା। ତେଣୁ ମୁଁ ଆଶା କରେ ଆଜି ଆମେ ପ୍ରାଞ୍ଜଳ ହେଲୁ, ଖ୍ରୀଷ୍ଟଙ୍କ ସ୍ୱରୂପ ମଣ୍ଡଳୀ କେଉଁଠୁ ଆରମ୍ଭ ହେଲା, ଆଉ କିଏ ସେଠି ପ୍ରଥମ ସଦସ୍ୟ, ଆଉ କିଏ ପାଟେନ୍ ବା କିଏ ତାଙ୍କର ଆଦର୍ଶ। ସେ ହେଉଛନ୍ତି ପାଉଲ, ତାଙ୍କ ଦ୍ୱାରା ଆରମ୍ଭ ହୋଇଛି। ଆଉ ସେ ମଣ୍ଡଳୀ ସଦସ୍ୟ ହେବା ପାଇଁ ଆଜି ଯାହା ଆମେ ପ୍ରଚାର କଲୁ ବା ଶୁଣିଲୁ, ସେ ଉପରେ ଆମେ ବିଶ୍ୱାସ କରିବାକୁ ପଡ଼ିବ। ତେବେ ଆମେ ଉଦ୍ଧାର ପ୍ରାପ୍ତ ଏବଂ ମୁଦ୍ରାଙ୍କିତ, ଏଫିସି 1:13 ଅନୁସାରେ ମୁଦ୍ରାଙ୍କିତ ହୋଇଛୁ ଏବଂ ଆମେ ସ୍ୱର୍ଗକୁ ଯିବା। ଏହି ବାକ୍ୟ ଆପଣମାନେ ନିଶ୍ଚିତ କରନ୍ତୁ, ବିଶ୍ୱାସ କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। କାହିଁକି ଅନେକ ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି, ସ୍ପଷ୍ଟ କରିପାରୁନାହାନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗେ, କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ, ଆଉ ଅନେକ ମାତ୍ରାରେ ଲାଇକ୍ ବି କରନ୍ତୁ। ସମସ୍ତେ ଆମେ ସୁସମାଚାର ଜାଣିକି ଉଦ୍ଧାର ପ୍ରାପ୍ତ ହେବା। ମୁଁ ଆଶା କରୁଛି ଏହି ଅଳ୍ପ ଶିକ୍ଷାରେ ଆମେ ସମସ୍ତେ ଆଶୀର୍ବାଦ ପାତ୍ର ହେଇଥିବା। ନମସ୍କାର। ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଏହି ସୁସମାଚାର ପାଇଁ, କେତେ ମୂଲ୍ୟବାନର ବାକ୍ୟ ଦେଲ, ଆଉ ଏ ସୁସମାଚାରକୁ ବିଶ୍ୱାସ କରିବାକୁ ସାହାଯ୍ୟ କର। ଅନେକ ଦ୍ୱନ୍ଦ୍ୱ ପ୍ରଶ୍ନ ଥିଲେ ବି ଆଗାମୀ ଦିନରେ ତାକୁ ଆମକୁ ବୁଝେଇକି ସରଳ ଭାବରେ ଆମକୁ ବୁଝାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ହଉ, ରହିଲି।